ଅବହେଳା ଗୋଟିଏ ଖୁବ୍ ଭୟଙ୍କର ଜିନିଷ, ଯାହା ଗୋଟିଏ ଜୀବିତ ମଣିଷର ବଞ୍ଚି ରହିବାର ଇଚ୍ଛାକୁ ମାରିଦିଏ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ ଦିଶା ସମ୍ବଲପୁରୀ ବ୍ଲଗକେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଏଇଟା ମୁଇଁ ଅଛେ ତାଲି ବରଗଡ଼େ। ଆଉ ଜିମି ବୋଲିକରି ଭାବୁଥିଲି ଘରକେ, ବାକି ଆଜ୍ଞା ନାଇଁ ଆସିଲେ ବୋଲେ ନାଇଁ ଗଲି ମୁଇଁ। ଆଉ ଇନୁ ଭଲ କରି ବ୍ଲଗିଂ ନାଇଁ କରି ହେବା, କାଣା କି ଛୁଆମାନେ ସବୁବେଲେ ରଡ଼ା କିଲ୍ଲା ଚାଲିଛେ ନ। ଆଉ ଇହାଦେ ମୁଇଁ ଭିଡ଼ିଓଟେ କରିଥିଲି, ବାକି ଭିଡ଼ିଓଟା ଭଲ ନାଇଁ ହେଲା ବୋଲେ କାଟିଦେଲି, ଯେନ୍ଟା କି ଛୁଆମାନେ ବାହାରେ ଥିଲେ, ଲାଇନ୍ ପଲେଇ ଆଇଲା କି ଇହାଦେ ଛୁଆମାନେ ଫେର୍ ଘରକେ ପଲେଇ ଆଇଲେ ନ। ତ ଏନ୍ତା ଡିଷ୍ଟର୍ବ ହଉଛେ। ଏଇ କନ୍ଦା ବୋବା ନାଇଁ କର। ତ ଦେଖୁନ୍, ସିଆଡ଼େ ଫେର୍ ଜଣେ କନ୍ଦା ବୋବା କରୁଛେ। ତ ଏନ୍ତା ଆମର ଘରେ ଛୁଆ ପୁତା ଜହ ଟିକେ ଅଛନ୍। ତ ଏନ୍ତା ଛୁଆମାନେ ରଡ଼ା କିଲ୍ଲା କରସନ୍ ବେଶୀ ଛୁଆ ହେଇଗଲେ। ତ ଗୁଟେ ଏଟା କାନ୍ଦିତେଲ୍ ଗଲାନ, କାନ୍ଦୁଛେ। ତାପରେ ଇହାଦେ ବେଲେ ଇଏ ବୁଆ। ତ ଭାବୁଛେଁ, ବ୍ଲଗିଂ କେତେ ଦିନ ହେଲା ବନ୍ଦ କରମି, ଛୁଆମାନେ ତ ସବୁଦିନ ଥିବେ, ଆଉ 8 ଦିନ 10 ଦିନ ରହିଲେ ହେଲେ କାଣା ବ୍ଲଗିଂକେ ବନ୍ଦ କରି ନାଇଁ ହୁଏ। ତ ହେଥିର୍ ଲାଗି ଷ୍ଟାର୍ଟ କରସି ଭାବଲି, ଆଉ ଷ୍ଟାର୍ଟ କରିଦେଇଛେଁ ଆଜିଠୁ ସେ। ଆଉ ଦିନେ 2 ଦିନ ରହେମି, ଆଉ ଫେର୍ ଘରକେ ଯିବାର ଅଛେ। ତ ଘରକେ ଗଲେ ଫେର୍ ମୁଇଁ ଆପଣମାନେ ମୋର୍ ବ୍ଲଗିଂରେ ନୂଆ ଜିନିଷଟେ ବେଲେ ନୂଆ କରି ମୁଇଁ ଏଡିଟିଂ କରମି, ନୂଆ କରି ଭିଡ଼ିଓ କରମି, ଯେନ୍ତା କରୁଥିଲି ହେନ୍ତା ନାଇଁ କରେ, କିଛିଟା ଚେଞ୍ଜ କରମି ମୋର୍ ଭିଡ଼ିଓରେ, ଆଉ ଆପଣମାନଙ୍କୁ ମୁଇଁ ସେୟାର କରମି, ଯେନ୍ଟା କି ଆପଣମାନଙ୍କୁ ଦେଖିଲେ ଭଲ୍ ଲାଗ୍ବା, ଯେନ୍ଟା କି ମତେ ସମସ୍ତେ କହୁଛନ୍ ସେଇ ରନ୍ଧା ବଢ଼ା ଜିନିଷ୍ ମାନେ ନାଇଁ ଦେଖାବ, ନୂଆ ନୂଆ ଜିନିଷ୍ ଗୁଟେ ଗୁଟେ ଦେଖାବ ବୋଲୁଛନ୍। ତ ହେନ୍ତା ନୂଆ ନୂଆ ଜିନିଷ୍ ଗୁଟେ ଗୁଟେ ଆପଣମାନଙ୍କୁ ମୁଇଁ ସବୁ ଦେଖାମି। ଯେନ୍ତା ଫାର୍ଷ୍ଟ ଭିଡ଼ିଓ ମାନେ ଥିଲା ମୋର୍ ହେନ୍ତା ଦେଖବେ, ସବୁ ଭିଡ଼ିଓରେ ଗୁଟେ ଗୁଟେ ନୂଆ ଜିନିଷ୍ ଶିଖବାର୍ କେ ପାଇବେ, ହେନ୍ତା ମୁଇଁ କରମି। ତ ଚାଲୁନ୍ ଫେର୍ ଭିଡ଼ିଓ କେନୁ ଷ୍ଟାର୍ଟ କର୍ମା। ଆଉ ତ ଦେଖୁନ୍, ଏଇଟା ଶାଗ୍ କାଟୁଛନ୍। ଆଉ କାଣା ଭାତ ହେଲାନ, ଦେଲ୍ ବିଲ କାଣା କି ବସେଇଛନ୍ ଇଣ୍ଡକ୍ସନରେ, ଆଉ ଚିଙ୍ଗରି ପାତଲଘଣ୍ଟା କରବେ, ଆଉ ଶାଗ୍ ରାନ୍ଧବେ, ଆଉ କାଣା ରାନ୍ଧବେ କିଜାନେ। କାଲକା ରବିବାର ଥିଲା ତ ମଟନ ରନ୍ଧା ହେଇଥିଲା, ଆଉ ଆଜକା ଖାଲି ଚିକେନ ବୋଲଛେ, ଚିଙ୍ଗରି ରାନ୍ଧବେ। ଆଉ ଚାଲୁନ୍ ଫେର୍ ଦେଖମା, ସେମାନେ ଫେର୍ କାଣା ରାନ୍ଧୁଛନ୍ ଯେ କିଜାନେ, ହସୁଛନ୍ କହୁଛେଁ ଯେ। ତ ଛୁଆମାନେ ରଡ଼ା କିଲ୍ଲା ସବୁବେଲେ କରୁଛନ୍, ବାହାରେ ଥିଲେ ଘରକେ ପଲେଇ ଆଇଛନ୍ ଇହାଦେ। ତ ଦେଖୁନ୍ କାଣା କରୁଛେଁ, କାଣା ନି ଯେ ମୁଇଁ ଆପଣମାନଙ୍କୁ ଆଜକା ସବୁ କିଛି ସେୟାର କରମି। ଆଉ ମୋର୍ ବାଲ୍ ବିଲ ଟିକେ ଆଜକା କାଟମି ବୋଲିକରି ଭାବୁଛେଁ, ଯଦି ପାର୍ଲରରେ ଭିଡ଼ ନାଇଁ ହେଇଥିବେ ବେଲେ ବାଲ୍ କାଟମି। ଆଉ କାଲକା ମୁଡ୍ ବିଲ ଟିକେ ସଫା କରିଥିଲି, ତ ତେଲ୍ ନାଇଁ ମାଖବାର୍ ତାଲି, ଯଦି କାଟମି କ୍ୟା ବୋଲିକରି। ଆଉ ଆଜ୍ଞା ନେଇ ଆସମି ବୋଇଲେ ନାଇଁ ଆସିଲେ ତାକର୍ ଦୋଷେ, ନେଇ ହେଲେ ମୁଇଁ ଯାଇଥିତି। ତ ଯଦି ଭିଡ଼ିଓ ଦେଖିବେ ବୋଇଲେ କହୁଥିବେ ମତେ, ମୁଇଁ ନାଇଁ ନେଇ ଗଲି ବୋଲିକରି। ତ ଚାଲୁନ୍ ତେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଆମର୍ ଘର୍ ବିଲ ସେ ପାଉଚର କାମ ଚାଲିଛେ। ଆଉ ଜୁନା ପାଉଚଟା ଥିଲା ତ ସେଟାକେ ଭାଙ୍ଗିଦେଲେ। ଆଉ ସେଟା ବେଶୀ ଦିନ ହେଇଗଲାନ, 25 ବରଷ ଉପରେ ହେଲାନ ସେ ପାଉଚକେ ବେଲେ କିନି, ହେଥିର୍ ଲାଗି ସେଟାକେ ଭାଙ୍ଗିକରି ନୂଆ ପାଉଚଟେ ବନାଲା, ଭେଲ୍ କେତେବେଲେ ଧସକି ଧୁସକା ଯିବା ବୋଲିକରି। ଆଉ ଗୋଟେ ଜିନିଷ ଦେଖେଇ ଦଉଛେ, ଇ କ୍ୱାର୍ଟରଟା ଯେନ୍ ରନ୍ଧା କ୍ୱାର୍ଟରଟା ଅଛେ କିନି, ଦେଖୁନ୍ କେନ୍ତା ଖୁରିନା ରଖାହେଇଛେ। ଇ କ୍ୱାର୍ଟରଟା ଆକ୍ଚୁଆଲିରେ ମୋର୍ କ୍ୱାର୍ଟର ଥିଲା, ଯେତେବେଲକେ ମୁଇଁ ଟୁକେଲ ବେଲେ ପଢୁଥିଲି, ରହୁଥିଲି, ଇ କ୍ୱାର୍ଟରରେ ହିଁ ରହୁଥିଲି। ଆଉ ଇଟା ଇଆଡୁ ହିଁ ରାସ୍ତା ଥିଲା, ଇ ବାଟୁ ଇ ରାସ୍ତା ନାଇଁ ଥାଇ, କି ଇ ବାଟୁ ବି ରାସ୍ତା ନାଇଁ ଥାଇ, ଖାଲି ଇ ଗୁଟେ ରାସ୍ତା ଥିଲା। ତ ଇ କବାଟରେ ମୁଇଁ କାଣା ଲଗେଇଛେଁ ଦେଖୁନ୍, ଦେଖେଇ ଦଉଛେଁ। କେନ୍ତା ହେଇଗଲାନ ଫଟୋ ଦେଖୁନ୍। ଏଇଟା ହଉଛି ଅର୍ଚିତା ଆଉ ଅରିନ୍ଦମର ଫଟୋଟେ। କେଁ ଫିଲ୍ମଟେ ବାହାରିଥିଲା ହେତେ ବେଲକେ ବେଲେ କି ମୁଇଁ ଏଇଟା ପେପରରେ କି ମତେ ବହୁତ ବଢିଆ ଲାଗିଥିଲା। ଏ ଡ୍ରେସଟା ଯେନ୍ ପିନ୍ଧିଥିଲେ ପୁରା ବହୁତ ବଢିଆ ଦିଶୁଥିଲା ଅର୍ଚିତା ଯେନ୍ ପିନ୍ଧିଛନ୍ ଟା। ତ ହେଥିଲାଗି ମୁଇଁ ଇଟାକେ କିନି ପେପରରେ କଟିଂ କରି କରି ରଖିଥିଲି। ତ ମୋର୍ ମା ଘରେ ବେଲେ ନାଇଁ ଦେଖୁଥାଇ ଯେ ଇଟା ଏନ୍ତା ଲଟକା ହେଇଛେ ବୋଲିକରି। ଇ ରନ୍ଧା ଘରଟା ବନା ହେଇସାରିଲା କି ଏମାନେ ଦେଖିଛନ୍ ଯେ ଇଟା କାଟି କରି କିଏ ଲଗେଇଛେ ବୋଲିକରି। ମୋର୍ ମା ପଚରଉଥିଲା କାର ଫଟୋଟେ ଇଟା ଲଟକେଇଛୁ ବୋଲିକରି। ତ ଦେଖୁନ୍, ବଢିଆ ଦିଶୁଥିଲା, ଇହାଦେ ଟିକେ ସହା ସଡ଼ା ହେଇଗଲାନ। ପାଉଚ ବେଲେ ବନା ହଉଛେ, ତ ମୁଇଁ ଆପଣମାନଙ୍କୁ ଟିକେ ପାଉଚ ଦେଖେଇ ଦଉଛେ। ନା କିଛି ହେବା ନାଇଁ, ଷ୍ଟାର୍ଟ ଖାଲି କରାହେଇଛେ। ତ ବ୍ୟାକ୍ କ୍ୟାମେରା କରି କରି ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆଉ ଏଇଟା ତଲୁ ଏନ୍ତା ଏଇଟା କେଚକେଚା ହେଇଛେ, ତଲ ଆଡୁ ସିଢ଼ି ବନଉଛନ୍। ଯେନ୍ ପୁରୁଣା ସିଢ଼ିଟା ଥିଲା ସେଟାକେ ଭାଙ୍ଗିଦେଲେ, ତ ନୂଆ ସିଢ଼ିଟା ବନା ହଉଛେ ବୋଲେ ଏତେ ଅବସ୍ଥା ହଉଛେ ଏଟା। ତ ଉପର ଆଡୁ ବି ମୁଇଁ ଦେଖାମି କେନ୍ତା ଅଛି ଯେ। ଆଉ ଏଇଟା ଦେଖୁନ୍, 20 ଟଙ୍କିଟେ ମୁଇଁ ଫାର୍ଷ୍ଟ ଦେଖିଲି। ଆଉ ଆପଣମାନେ ବହୁତ ଦିନ ଦେଖିଥିବେ, ବାକି ମୁଇଁ ଆଜକା ଫାର୍ଷ୍ଟ ଦେଖିଲି ବୋଲେ ମୁଇଁ ଭାବଲି ଆପଣମାନଙ୍କୁ ଟିକେ ସେୟାର କରିଦେସି ବୋଲିକରି। ଆଉ 10 ଟଙ୍କି ଦେଖିଥିଲି, 10 ଟଙ୍କି ନାଇଁ ଚଲବାର୍, ତ 20 ଟଙ୍କି ବୋଲେ ଚଲବା କି ନି ଯେ କିଏ ଜାନେ, ମୁଇଁ ବି ନାଇଁ ଜାନି। ତ ଦେଖୁନ୍, ବଢ଼ିଆ ଦିଶୁଛେ 20 ଟଙ୍କିଟେ।
ତାପରେ ଏଟା ଦେଖୁନ୍, ମୋର୍ ଭାଇ ଘରନୁ ଝିଅଟେ ହେଇଛେ, ଯେନ୍ଟାକି 1.5 ମାସ ହଉଛେ। 1.5 ମାସ ହେଲାନୁ, ଆଗରୁ ମୁଇଁ ଥରେ ଦେଖିଥିଲି, ବାକି ସେତେବେଲକେ ଭିଡ଼ିଓ ନାଇଁ କରିଥି ମୁଇଁ। ତ ଏଟା ଦେଖୁନ୍, ଛୁଆମାନେ ବିଲ ଲାଗୁଛନ୍ ଆଉ କେତେ କ୍ୟୁଟ୍ ଅଛେ ଦେଖୁନ୍। ଆଉ ଚେତଲା ବେଲକେ ଭିଡ଼ିଓ ଘିଆ କର୍ମି ବୋଲେ ନାଇଁ କରି ହେବାର୍, କାଣା କି ଇ ଦିନ ବେଲିଆ ପୁରା ଶୁଉଛେ ଆଉ ରାତ ବେଲିଆ ଖାଲି ଚେତୁଛେ। ତ ବିଲକୁଲ ବିଲ ଭିଡ଼ିଓ କିଛି ନାଇଁ କରି ହେବାର୍। ତ ଏଟା ଛୁଆମାନେ ଦେଖୁନ୍, ଘାଏକେ ଟାମଡ଼ି ଦଉଛନ୍ ବେଲେ ଏଟା ମୁଇଁ ମନା କରୁଛେ, ସମସ୍ତେ ମନା କରୁଛନ୍, ଛୁଆମାନଙ୍କର କାଣା ଭରସା ଅଛି, ଛୁଆମାନେ କାଣା ଯେ କାନ୍ ଜାକି ଜୁକା ଦେବେ ବିଲ। ତ ଦେଖୁନ୍, କେତେ ସୁନ୍ଦର ଶୁଇଛେ, ପୁରା କ୍ୟୁଟ୍ ହିସାବେ ଯେ ମତେ ତ ଖାଲି ଲୋଭ ଲାଗିଯାଉଛି ତାକେ ଦେଖିକରି। କେନ୍ଟା ବୁଏନ୍, କେନ୍ଟା ବୁଏନ୍ କହିଦେ। ଇଦିନ ଇଦିନ ଦେଖେଇଦେ ବୋ, ବୁଏନ୍ କେନ୍ଟା ଦେଖେଇଦେ। ୟା ଦେ, ୟା ଦେ ବୁହେନ୍। ହଁ। ଟାଟା ତୁଇ ବି କର ରେ ନି କି ଟାଟା କର। ନିକି। ହଁ। ନିକି। ନିନି, ଆ ଦେଖ, ଆମର ନିକି ହାଇ କରୁଛେ।
ଦେଖ।
ନିକି, ନିକି ହାଏ। ଏ ଛୁଆ। ଆଖି ପେକ୍ କରିଦେଇଛ କଜଲ କେନ୍।
ତାର ମାମା।
ଦେ। ଲେ, ଏଇଟା କଲୁ କାଁ ଏଇଟା? କଣ ଏଇଟା ରେ? କାଣା ହେବା? କଣ୍ଢେଇ ହେବା। ଦେଖୁନ୍ କେନ୍ତା ପାଠ ପଢୁଛେ, ଇହାଦେ ଟ୍ୟୁସନ୍ ପଢି ଯିବା, ଓଟା ଆସି ଇହାଦେ କରୁଛେ। ଏ ଦିଶା ରେ, ଦିଶା ନୁ ଅଛି। ଟାସ୍କ କରୁଛେ, ସଜାଡ଼ି ଲେଖ। ନା ଗା? ଇଆଡ଼କେ ଟିକେ ଦେଖିଦିଏ। ହାଇ କରିଦେ, ହାଇ କରିଦେ।
ହାଇ।
କର।
ମୁଇଁ ପଢୁଛେ।
କାଣା ପଢୁଛୁ?
ଓଡ଼ିଆ।
ଓଡ଼ିଆ। ସଜାଡ଼ି ଲେଖ ଲେଖୁଛି ନାଇଁ କା? ଲେଖ, ଲେଖ। ଆଉ ଏଇଟା ଦେଖୁନ୍, ମୁଇଁ ଉପରକେ ଚଢ଼ିଥିଲି, ଆଉ ସେ ସାଧା ସିଢ଼ି ଯେନ୍ ଆଗୁନୁ ପକା ହେଇଥିଲା, ସେ ସିଢ଼ି ବାଟୁ ଚଢ଼ଲି। ଆଉ କେଡ଼େ ଦୁଃଖେ କଷ୍ଟେ ଚଢ଼ିଛେଁ ଯେ ନାଇଁ କହନ। ଆଉ ଏଇଟା ଦେଖୁନ୍, ଉପର ଆଡ଼ୁ ଏନ୍ତା ଅଛି, ଆଉ ଉପରକେ ଆସି ନାଇଁ ହେବା, ତ ଆଉ 8 ଦିନ ଖଣ୍ଡେ ଲାଗ୍ବା ତାହେଲେ ସିଢ଼ି ଫିଢ଼ି ସବୁ ହେବାର୍କେ ରେଡ଼ି। ତ ଏଇଟା ନର୍ସରୀ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ନର୍ସରୀର ଗଛ ମାନେ ବହୁତଟେ ସରିଯାଇଥିଲା, ତ ଏଇଟା ଅଲଗା ଆଡ଼କେ ବଦଲାବେ ବାଗିର୍ ଲାଗୁଛେ। ତ ଏଇଟା ଦେଖୁନ୍, ଫେର୍ କେ ଆମେ ଯାଇଥିଲୁ କାଣା କି ଚିଙ୍ଗରି ଘିନି ଯାଇଥିଲୁ, ଆଉ ସେଟା ବଡ଼୍ ଚିଙ୍ଗରି ଆନବାର୍କେ ଯାଇଥିଲୁ ସୁପର ମାର୍କେଟକେ। ଆଉ ଏଇଟା ମୋର୍ ମା, ମୋର୍ ବୋହୂ ଆଉ ଛୁଆମାନେ ସମସ୍ତେ ବୋଇଲୁ ଘାଏ ଟିକେ ବୁଲିକରି ପଲେଇ ଆସ୍ମା ଯଉଁ ବୋଲିକରି। ଆଉ ଆକ୍ଚୁଆଲି A to Z ବଜାର ଗଲୁ, ଆଉ କାଣା କି 99 ବଜାର ଗଲୁ। ତ ଇଆଡ଼ୁ ଫାଷ୍ଟ ଚିଙ୍ଗରି ଆନି ପକାମା ଆଉ ତାପରେ ଯିମା ବୋଇଲୁ। ତ ଏଟା ଦେଖୁନ୍, ଆଗଡ଼େ ଆଗଡ଼େ ଯାଉଛନ୍ ଆମର୍ ନିନି, ମୋର୍ ଦାଦାର୍ ଝି, ମୋର୍ ମା ଯାଉଛେ ଆଗଡ଼େ, ଆଉ ଆମେ ପଛାଡ଼େ ପଛାଡ଼େ ଯାଉଛୁଁ। ଆଉ ଆମର୍ଟା ଏନ୍ତା ଏ, ମନ୍ କଲେ ବୁଲି ପଲେଇ ଯାଏସୁଁ, ମନ୍ କଲେ ବଜାର୍ ପଲେଇ ଯାଉଛୁଁ। ଆଉ ସମସ୍ତେ ହେନ୍ତା କରସୁଁ ଆମେ। ମୁଇଁ ଗଲେ ପ୍ରାୟତଃ ବଜାର୍ ବୁଲି ଯାଏସିଁ, ବୁଲି କାଣା ଘିନି ଘୁନା ଯାଏସିଁ, A to Z ବଜାର୍ ଇଟା ସେଟା ଯାଏସିଁ, ସବୁବେଲେ ମୋର୍ ଘିନବାର୍ ଥିସି ନ। ତ ଦେଖୁନ୍, ଇ ଚିଙ୍ଗଡ଼ା ଘିନବାର୍କେ ଆଇଥିଲୁ। ଆଉ ଏଟା ଦେଖୁନ୍, କେତେ ମାଛ ରଖିଛନ୍ ଯେ, ବହୁତ ବଢ଼ିଆ। ତାର୍ ଟେଷ୍ଟ ବି ଲାଗ୍ସି, ଭଲ୍ ଲାଗ୍ସି। ତ ଏଟା ନେଇକରି ଆସିଲୁ, ଆଉ ତାପରେ ଏଟା ଅଟୋରେ ଭଟଲି ଛକେ ଆସିଥିଲୁ। ଆଉ ସମସ୍ତେ କହୁଥିଲେ 99 ବଜାରରେ ଇଟା ଅଛେ, ସେଟା ଅଛେ ବୋଲିକରି, ବାକି ମତେ ତ କିଛି ଏତେ ଭଲ୍ ନାଇଁ ଲାଗଲା, ଆମେ କିଛି କିଛି ବି ନାଇଁ ଘିନୁ ଆଉ ପଲେଇ ଆଇଲୁ। ତ ଏଇଟା ଦେଖୁନ୍, ମୁଇଁ ଦେଖୁଥିଲି, ବାକି ଟିକେ ମତେ ଇ ସାମାନ ମାନେ ଟିକେ ଏତେ ଭଲ୍ ନାଇଁ ଲାଗଲା। ଆଉ 99ରେ ଟିକେ ରେଟ୍ ବି ଥିଲା, ଯେନ୍ଟା 60, 70, 80ରେ ମିଲବାର୍ କଥା ସେଟା 99, ସବୁ 99 ଥିଲା। ତ ଏଇଟା ମାନେ ବିଲ ଦେଖିଲି ଯେ ପୁରା ଲେପ୍ ଲେପ୍ କରୁଥିଲା, ଆଉ ସାମାନ ବିଲ ବହୁତ କମ୍ ଥିଲା, ସରିଯାଇଥିଲା କି କେନ୍ତା ଯେ ଆମେ ବି ନାଇଁ ଜାନି, ବାକି କମ୍ ଥିଲା। ତ ଆଗରୁ କିଏ କିଏ ଯାଇଥିବେ ବୋଇଲେ ଯାଇଥିବେ, ଭଲ୍ ଥିବା ବୋଇଲେ ଥିବା, ବାକି ମତେ ତ କିଛି ବି ପସନ୍ଦ ନାଇଁ ଲାଗଲା ହେନ୍ତା। ତ ମୁଇଁ କିଛି ବି ନାଇଁ ଆନି, ଆଉ ବେକାର ବେକାର କି ଗଲୁ ସୋଚ୍କେ ଅଟୋ ଭଡ଼ା କରି କରି, ଆଉ ନାଇଁ ଯିବାର୍ କଥା ଆକ୍ଚୁଆଲିରେ ଆମେ। ସମସ୍ତେ କହିଲେ ବହୁତ ଜିନିଷ୍ ମିଲୁଛେ ବୋଇଲେ, ବାକି ଇନୁ ଯେତେ ଅଛେ ହେତ୍କି ନ, ବାକି କିଛି କିଛି ବି ସାମାନ ନାଇଁ ମିଲବାର୍। ତାପରେ ଏଇଟା ଆମେ ଘରକେ ଫେର୍ ବେଲୁ ପଲେଇ ଆସ୍ଲୁ। ଏଇଟା ଉପର ବେଲେ ଦେଖୁନ୍, ମୁଇଁ ଆଲୁ ହିଟଉଛେ, ଆଲୁ ଚାଟ୍ ବନାବାର୍କେ। ଆଉ ଏଇଟା ମୋର୍ ଦାଦାର ଝି ଭିଡ଼ିଓ କରୁଥିଲା ବେଲେ ଏଇଟା ଏନ୍ତା ହଲଉଥିଲା। ଆଉ ଆମର୍ ନିନି ବି ନାଇଁ ଥାଇ, ଆଉ ମୁଇଁ ଟ୍ରାଇପଡ଼ ବି ନାଇଁ ନେଇ ବୋଲେ ହେଥିର୍ଲାଗି କିଛି ବି ମୁଇଁ ଆପଣମାନଙ୍କୁ ଭିଡ଼ିଓ କରି କରି ଦେଖେଇ ନାଇଁ ପାରବାର୍। ତ ଏଇଟା ଛୁଆକେ କରିଦିଅ ବୋଲି ହେଟା କହୁଥିଲା, ମୋର୍ ନାନା ଦେଖ ଆଲୁ ହିଟଉଛନ୍, ଚାଟ୍ ବନାମୁ ବୋଲୁଥିଲା ବେଲେ ମୁଇଁ ହସୁଥିଲି ବଜକ। ତ ସବୁ ଆଲୁକେ ଏଇଟା ଦେଖୁନ୍, ମୁଇଁ ହିଟେଇ ଦେଲି।
ଆଉ ଆଗରୁ ଇଟା ଚନା ବନା ହେଇଥିଲା ବୋଇଲେ ସେ ଆଉ ଟିକେ ଆଲୁ ମିଶେଇ କରି ତାହାକେ ଆମେ ଚାଟ୍ ବନାମୁ। ତ ଦେଖୁନ୍, ଏଇଟା ମୁଇଁ ମିଶେଇ ଦଉଛେଁ ଫେର୍। ତ ଆପଣମାନେ ଦେଖୁନ୍, ମୁଇଁ କେନ୍ତା କରି ଚାଟ୍ ବନଉଛେଁ ଯେ।